କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଚିତ୍ରୋତ୍ପଳା ଡାହାଣ ପାର୍ଶ୍ୱ ନଦୀବନ୍ଧରେ ପାଣି ପାଇପ୍ ଫାଟି ନଦୀବନ୍ଧରେ ଖସିଲା ଅତଡ଼ା। ପିକରାଳି ଗାଁ ନିକଟରେ ଅତଡ଼ା ଖସିବାରୁ ବାଲିବସ୍ତା ପକାଇ ବନ୍ଧ ମରାମତି କରିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ବାଲିବସ୍ତା ପକାଇ ବାଉଁଶ ବହ୍ଲା ବାଡ଼େଇଛନ୍ତି। ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବନ୍ଧରେ ଅତଡ଼ା ଖସିବାରୁ ଗାଁ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ 3 ଦିନ ତଳୁ ପାଣି ପାଇପ୍ ଫାଟି ପାଣି ଲିକେଜ୍ ହେଉଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବାରୁ ପ୍ରାୟ 300 ପରିବାର ପାନୀୟ ଜଳ ପାଇବାରୁ ବଞ୍ଚିତ। ତେବେ ନଦୀବନ୍ଧ ସହିତ ପାଣି ପାଇପ୍ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବନ୍ଧ ଏମିତି ବାଲିବସ୍ତା ପଡ଼ିଥିଲା ବର୍ଷା ପୂର୍ବରୁ। ଏବେ ପାଇପ୍ଟା ଯେଉଁ ଫାଟିଲା, ଆଉ ସେଇଟା ବେଶୀ ଆମକୁ କ୍ଷତି କରୁଛି। ଆଉ ପାଣି ପାଇପ୍ ଯେଉଁ ଯାଇଛି, ପାଇପ୍ଟା ଫାଟିକିରି ଆମକୁ କ୍ଷତି କରୁଛି ବେଶୀ। ଆଉ
ଗତକାଲି ମଧ୍ୟ ଆସିଥିଲେ ସବୁ, କମ୍ପ୍ଲେନ୍ ଦେଲା ପରେ ସମସ୍ତେ ଆସିଥିଲେ, ଜେଇ ମଧ୍ୟ ଆସିଥିଲେ, ସରପଞ୍ଚ ମଧ୍ୟ ଆସିଥିଲେ, ଦେଖି ଯାଇଛନ୍ତି ଯେ ପାଣିର ବ୍ୟବସ୍ଥା ଯେଉଁ ପାଇପ୍ ଫାଟିଛି ତା ପାଇଁ କିଛି ମରାମତି କରିବା ପାଇଁ। ଏପର୍ଯ୍ୟନ୍ତ କିଛି କାମ ମଧ୍ୟ ହେଇନି। ଆଉ ଏପଟରେ ଚିତ୍ରୋତ୍ପଳା ନଦୀରେ ବନ୍ୟାର ପରିସ୍ଥିତି ଯେଉଁ ଭଳିଆ ଦେଖୁଛନ୍ତି ଆପଣ, ଘାଇ ମଧ୍ୟ ହେବାର ସମ୍ଭାବନା ହେଇପାରେ କେତେବେଳେ।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଚିତ୍ରୋତ୍ପଳା ଡାହାଣ ପାର୍ଶ୍ୱ ନଦୀବନ୍ଧରେ ପାଣି ପାଇପ୍ ଫାଟି ନଦୀବନ୍ଧରେ ଖସିଲା ଅତଡ଼ା। ପିକରାଳି ଗାଁ ନିକଟରେ ଅତଡ଼ା ଖସିବାରୁ ବାଲିବସ୍ତା ପକାଇ ବନ୍ଧ ମରାମତି କରିଛନ୍ତି ବିଭାଗୀୟ କର୍ତ୍ତୃପକ୍ଷ। ବାଲିବସ୍ତା ପକାଇ ବାଉଁଶ ବହ୍ଲା ବାଡ଼େଇଛନ୍ତି। ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବନ୍ଧରେ ଅତଡ଼ା ଖସିବାରୁ ଗାଁ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ସେପଟେ 3 ଦିନ ତଳୁ ପାଣି ପାଇପ୍ ଫାଟି ପାଣି ଲିକେଜ୍ ହେଉଛି। ଏଥିପ୍ରତି ବିଭାଗୀୟ କର୍ତ୍ତୃପକ୍ଷ ଦୃଷ୍ଟି ନ ଦେବାରୁ ପ୍ରାୟ 300 ପରିବାର ପାନୀୟ ଜଳ ପାଇବାରୁ ବଞ୍ଚିତ। ତେବେ ନଦୀବନ୍ଧ ସହିତ ପାଣି ପାଇପ୍ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବନ୍ଧ ଏମିତି ବାଲିବସ୍ତା ପଡ଼ିଥିଲା ବର୍ଷା ପୂର୍ବରୁ। ଏବେ ପାଇପ୍ଟା ଯେଉଁ ଫାଟିଲା, ଆଉ ସେଇଟା ବେଶୀ ଆମକୁ କ୍ଷତି କରୁଛି। ଆଉ ପାଣି ପାଇପ୍ ଯେଉଁ ଯାଇଛି, ପାଇପ୍ଟା ଫାଟିକିରି ଆମକୁ କ୍ଷତି କରୁଛି ବେଶୀ। ଆଉ
ଗତକାଲି ମଧ୍ୟ ଆସିଥିଲେ ସବୁ, କମ୍ପ୍ଲେନ୍ ଦେଲା ପରେ ସମସ୍ତେ ଆସିଥିଲେ, ଜେଇ ମଧ୍ୟ ଆସିଥିଲେ, ସରପଞ୍ଚ ମଧ୍ୟ ଆସିଥିଲେ, ଦେଖି ଯାଇଛନ୍ତି ଯେ ପାଣିର ବ୍ୟବସ୍ଥା ଯେଉଁ ପାଇପ୍ ଫାଟିଛି ତା ପାଇଁ କିଛି ମରାମତି କରିବା ପାଇଁ। ଏପର୍ଯ୍ୟନ୍ତ କିଛି କାମ ମଧ୍ୟ ହେଇନି। ଆଉ ଏପଟରେ ଚିତ୍ରୋତ୍ପଳା ନଦୀରେ ବନ୍ୟାର ପରିସ୍ଥିତି ଯେଉଁ ଭଳିଆ ଦେଖୁଛନ୍ତି ଆପଣ, ଘାଇ ମଧ୍ୟ ହେବାର ସମ୍ଭାବନା ହେଇପାରେ କେତେବେଳେ।